ସରିଛି ଧାମନଗର ଉପନିର୍ବାଚନ। ଇଭିଏମରେ ସିଲ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ମୋଟ 68.70% ଭୋଟିଂ ହୋଇଥିବା ଜିଲ୍ଲା ପ୍ରଶାସନ କହିଛି। 85,000 ମହିଳା ଭୋଟ ଦେଇଥିବା ବେଳେ 78,000 ପୁରୁଷ ଭୋଟ ଦେଇଛନ୍ତି। ଇଭିଏମ୍ ରହୁଥିବା ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଆର୍ପିଏଫ୍ର ଗୋଟିଏ ପ୍ଲାଟୁନ୍ ଫୋର୍ସ ଇନର କର୍ଡନ ଜଗୁଥିବା ବେଳେ ମିଡଲ କର୍ଡନକୁ ଜଗିଛନ୍ତି ଷ୍ଟେଟ୍ ଆର୍ମ ଫୋର୍ସ। ସେଭଳି ବାହ୍ୟ ବଳୟରେ ରହିଛନ୍ତି ଜିଲ୍ଲା ପୋଲିସର ଏକ ପ୍ଲାଟୁନ୍ ପୋଲିସ ଫୋର୍ସ। ଏନେଇ ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ମନ୍ଦ୍ରୋ।
ଦେଖନ୍ତୁ, ସରିଛି ପ୍ରାୟ ଧାମନଗର ନିର୍ବାଚନ ସରିଛି। ଭୋଟ ବାକ୍ସ ଭିତରେ ବା ଇଭିଏମ୍ ଭିତରେ ସିଲ୍ ହେଇଯାଇଛି ତିନି ପ୍ରାର୍ଥୀଙ୍କର, ପ୍ରମୁଖ ତିନି ପ୍ରାର୍ଥୀଙ୍କର ଭାଗ୍ୟ। ତ ସେ ବିଷୟରେ କଥା ପାଇଁ କେମିତି ରହିଲା ପୁରା ଦିନର ଭୋଟିଂ ପ୍ରକ୍ରିୟା, ସେ ବିଷୟରେ କଥା ପାଇଁ ମୋ ସହିତ ଅଛନ୍ତି ଭଦ୍ରକ ଜିଲ୍ଲାପାଳ ଅଛନ୍ତି, ଆମେ କଥା ହେବା। ସାର୍, ଆଜି ଯେଉଁ ଧାମନଗର ନିର୍ବାଚନ ରହିଲା, କେମିତି ରହିଲା ଦିନ ତମାମର ପ୍ରକ୍ରିୟା, କେମିତି ରହିଲା, କେତେ ଶୃଙ୍ଖଳା ରହିଛି ଆଜି ନିର୍ବାଚନ?
ସକାଳେ 7ଟା ବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା। ନିଶ୍ଚିତ ରୂପେ ମୁଁ କହିବି କି ବହୁତ ସମସ୍ତଙ୍କର ସହଯୋଗ ଯୋଗୁଁ ଶୃଙ୍ଖଳିତ ଭାବରେ ଏବଂ ଶାନ୍ତିପୂର୍ଣ୍ଣ ଏଣ୍ଟାୟାର ନିର୍ବାଚନ ପ୍ରକ୍ରିୟା ରହିଛି।
ତ ସାର୍, ପୋଲିଂ ପ୍ରକ୍ରିୟା, ପୋଲିଂ ପରସେଣ୍ଟେଜ କେତେ ଆସିଲା ଆଉ ଯେଉଁ ମହିଳା ଭୋଟରଙ୍କ ସଂଖ୍ୟା ଟିକେ ଅଧିକ ରହିଛି ବୋଲି ଜଣାପଡ଼ୁଛି?
ବର୍ତ୍ତମାନ ସୁଦ୍ଧା ଯେଉଁ ଡେଟା ଆମେ କମ୍ପାଇଲ୍ କରୁଛେ, ଫାଇନାଲ୍ ତାକୁ ରିଚେକ୍ କରାଯାଉଛି। ବର୍ତ୍ତମାନ ଆମର 68.70% ପୋଲିଂ ପରସେଣ୍ଟେଜ୍ ଅଛି। ତା ଭିତରେ 85,000 ଆରାଉଣ୍ଡ ମହିଳା ଭୋଟିଂ କରିଛନ୍ତି, 78,000 ଆରାଉଣ୍ଡ ପୁରୁଷ ଭୋଟିଂ କରିଛନ୍ତି।
ଏତେ ଶୃଙ୍ଖଳାର ସହିତ ଚାଲିଲା ପ୍ରକ୍ରିୟା ଯେ ଗୋଟେ ଦିନ ପୁରା ଶୃଙ୍ଖଳାର ସହିତ ଧାମନଗର ନିର୍ବାଚନ ସରିଲା, ଆପଣ ଧାମନଗରବାସୀଙ୍କୁ କ'ଣ କହିବେ?
ନିଶ୍ଚିତ ରୂପେ ସବୁ ଧାମନଗରବାସୀଙ୍କ ସହଯୋଗ ଯୋଗୁଁ, ଆମର ସବୁ ଭଦ୍ରକର ସମସ୍ତ ଅଫିସିଆଲଙ୍କ ସହଯୋଗ ଯୋଗୁଁ ନିର୍ବାଚନ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଏବଂ ସୁରୁଖୁରୁରେ ହୋଇପାରିଛି।
ଶାନ୍ତିପୂର୍ଣ୍ଣ ଏବଂ ସୁରୁଖୁରୁରେ ହୋଇପାରିଛି। ତ ମା ସହିତ କେମିତି ରହିଲା ଯେ ଦିନ ତମାମର ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ରହିଲା, ସେ ବିଷୟରେ କଥା ପାଇଁ ମୋ ସହିତ ଭଦ୍ରକ ଏସ୍ପି ଅଛନ୍ତି, କଥା ହେବା। ସାର୍, ଆଜି ଯାହା ଆଶା କରାଯାଉଥିଲା ଯେ ସେନ୍ସିଟିଭ୍ ବୁଥ୍ ରହିଥିଲା 60 ଏବଂ ହାଇପର ସେନ୍ସିଟିଭ୍ ଥିଲା 50, ତା ପାଇଁ ମଧ୍ୟ ବ୍ୟାପକ ଆୟୋଜନ ମଧ୍ୟ କରିଥିଲା ପୋଲିସ, କିନ୍ତୁ ସେଭଳି କୌଣସି ଘଟଣା ଘଟିଲା ନାହିଁ, ଶାନ୍ତିପୂର୍ଣ୍ଣ ଭାବେ ଚାଲିଲା। ତେବେ କେଉଁ କେଉଁ ଜାଗାରେ ଟିକେ ଅସୁବିଧା ଥିଲା କି?
ନାଇଁ, ଆଜିର ଯେଉଁ ଆମେ ଆଜି 7ଟା ବେଳସୁ ଆଜି ମତଦାନ ଷ୍ଟାର୍ଟ ହେଇଥିଲେ, ସେତେବେଳେ ଠାରୁ ପୋଲିସର ବ୍ୟାପକ ଡିପ୍ଲୟମେଣ୍ଟ ଥିଲା। ସବୁ ହାଇପର ସେନ୍ସିଟିଭ୍ ବୁଥ୍ और ସେନ୍ସିଟିଭ୍ ବୁଥକୁ CAPF force ମଧ୍ୟ ଠାରୁ କଭର କରାଯାଇଥିଲା और ସାରା ମତଦାନ ପ୍ରକ୍ରିୟା ଏବେ ସୁଦ୍ଧା ପୁରା ଶାନ୍ତି ଶୃଙ୍ଖଳା ସହିତ ସରିଛି।
ଏବେ ସାର୍, ଯେଉଁ ଇଭିଏମ୍ ଗୁଡ଼ିକ ଆସୁଛି ସେଠି ଏବେ ରହିବ, ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ରହିବ, ତା ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି କ'ଣ?
ତାର ପାଇଁ ଆମର ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଥ୍ରୀ ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ଆମର ଇନର କର୍ଡନରେ ଗୋଟେ CAPF continuously ଜଗିବେ, ତାପରେ ଆମର ଗୋଟେ ଷ୍ଟେଟ୍ ଆର୍ମ ଫୋର୍ସର, ତାପରେ ମଧ୍ୟ ଗୋଟେ ଡିଷ୍ଟ୍ରିକ୍ଟ ପୋଲିସର ଗୋଟେ ପ୍ଲାଟୁନ୍ ଫୋର୍ସ ରହିବେ। ଏମିତି କରିକି ତିନି ପ୍ଲାଟୁନ୍ ଫୋର୍ସ ସବୁବେଳେ ଷ୍ଟ୍ରଙ୍ଗ ରୁମ୍କୁ ଜଗିବା ପାଇଁ ବ୍ୟବସ୍ଥା କରାଯାଇଛି।
ସାର୍, ସିସିଟିଭି କ୍ୟାମେରା ଅଛି, ତାକୁ କୋଉଠି କୋଉଠି ମନିଟରିଂ କରାଯାଉଛି?
ନାଇଁ, CCTV camera ମଧ୍ୟ ଲଗାଯାଇଛି। ତାର କଣ୍ଟିନ୍ୟୁଅସଲି ପାୱାର ସପ୍ଲାଇ ମଧ୍ୟ ଆମେ ଏନସିଓର କରୁଛି और ତାର ବି ମଧ୍ୟ ଡିସପ୍ଲେ ମତଲବ ଲୋକେସନ୍ पर ରଖାଯାଇଛି।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେମିତି ଭାବେ ଷ୍ଟ୍ରଙ୍ଗ ରୁମ୍ରେ ଆସିକି ପହଞ୍ଚୁଛି, ଇଭିଏମ୍ ପହଞ୍ଚୁଛି ଏବଂ ଇଭିଏମ୍ ପହଞ୍ଚିବା ପରେ ତାକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ ଏବଂ ତା ସହିତ ସେଠି ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ କରିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁଠିକି ସିଆର୍ପିଏଫ୍ର ଯବାନମାନେ ଅଛନ୍ତି ଏବଂ ତା ସହିତ 24 ଘଣ୍ଟିଆ ପହରା ମଧ୍ୟ ରହିବ। ଭଦ୍ରକରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ସମରଞ୍ଜନ ପାଢ଼ୀ ଓ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।